ଦର୍ଶକ ବନ୍ଧୁ, ଥାଇରଏଡ ଏମିତି ଏକ ସମସ୍ୟା ଯାହାକୁ ରୋକା ନଗଲେ ବା କଣ୍ଟ୍ରୋଲ ସ୍ଥିତିରେ ନ ରଖିଲେ ଏହା ଆପଣଙ୍କ ଶରୀରର ଅନ୍ୟାନ୍ୟ ଅର୍ଗାନକୁ କ୍ଷତି ପହଞ୍ଚାଯାଏ। ଯେମିତିକି ମୁଣ୍ଡର ଚୁଟିଠୁ ଆରମ୍ଭ କରି ଆପଣଙ୍କ ଗୋଡ଼ର ନଖ ପର୍ଯ୍ୟନ୍ତ ଏହାର କନେକ୍ସନ୍ ରହିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଥାଇରଏଡ ସହିତ ଆପଣଙ୍କ ଡାଏଟ୍ର ମଧ୍ୟ ସମ୍ପର୍କ ରହିଛି। କୁହାଯାଏ, ଆପଣଙ୍କ ଡାଏଟ୍ ଯଦି ଠିକ୍ ନ ରଖିବେ ତାହେଲେ ସମସ୍ୟା ଆହୁରି ବଢ଼ିଯାଇପାରେ। ତେବେ ବନ୍ଧାକୋବି କଥା କୁହନ୍ତୁ ବା କଫି କଥା କୁହନ୍ତୁ, କୋକୋ ପାଉଡର କଥା କୁହନ୍ତୁ, ଏସବୁ ଖାଇଲେ ଥାଇରଏଡ ସମସ୍ୟା ଅଧିକ ବଢ଼ିପାରେ କି? ଆସନ୍ତୁ ଶୁଣିବା ଡାକ୍ତର ଏ ସମ୍ପର୍କରେ କ'ଣ କହୁଛନ୍ତି।
ଥାଇରଏଡ ଗୋଟେ ଗ୍ଲାଣ୍ଡ ଥାଏ ଯେଉଁଟା ବେକ ପାଖରେ ଥାଏ। ସିଏ ଗୋଟେ ହରମୋନ୍ ସିକ୍ରେଟ୍ କରେ ଯାହା ନାଁ ହେଲା ଥାଇରଏଡ ହରମୋନ୍। ଥାଇରଏଡ ହରମୋନ୍ର ଆମ ଦେହ ଭିତରେ ବହୁତ ଗୁଡ଼ିଏ ଫଙ୍କସନ୍ ଅଛି। ଆମର ଆକ୍ଟିଭିଟି, ଆମର ସ୍ପୃହା, ଆମର କିଛି ହରମୋନାଲ ବାଲାନ୍ସ, ଏଗୁଡ଼ା ସବୁ ଥାଇରଏଡ ହରମୋନ୍ ମେଣ୍ଟେନ୍ କରେ। ତ ଥାଇରଏଡ ରୋଗ ହେଲା ଦୁଇ ପ୍ରକାର ହେଇପାରେ। ଯେଉଁ ଥାଇରଏଡ ଗ୍ଲାଣ୍ଡଟା ଅଛି ଆମର, ସେଇଟା ବହୁତ ବେଶୀ ଥାଇରଏଡ ହରମୋନ୍ ସିକ୍ରେଟ୍ କରିଛି କିମ୍ବା ସେଇଟା ଜମାରୁ ହରମୋନ୍ ସିକ୍ରେଟ୍ କରିନି। ଏ ଦୁଇଟାକୁ ଆମେ ଥାଇରଏଡ ରୋଗ ବୋଲି ଭାବୁ। ଥାଇରଏଡ ହରମୋନ୍ ପୁରୁଷଙ୍କର ଯେତିକି ରିକ୍ୱାରମେଣ୍ଟ, ଫିମେଲ୍ ମାନଙ୍କ ରିକ୍ୱାରମେଣ୍ଟ ଡେଫିନେଟଲି ଟିକେ ଅଲଗା। ଏଇଟା ପ୍ରାୟତଃ ଫିମେଲ୍ ମାନଙ୍କ ଦେଖାଯାଏ। ଥାଇରଏଡ ହରମୋନ୍ ଫିମେଲ୍ ମାନଙ୍କରେ ମୋଷ୍ଟ କମନଲି ଦେଖାଯାଏ, ୟଙ୍ଗ ଏଜ୍ରୁ ନେଇକି ମିଡଲ୍ ଏଜ୍ ମଧ୍ୟ। ତାଙ୍କର ସିମ୍ପଟମ୍ ଗୁଡ଼ା ଟିକେ ବହୁତ ବେଶୀ ହୁଏ ମେଲ୍ ଅପେକ୍ଷା। ଥାଇରଏଡ ରୋଗର ପ୍ରମୁଖ କାରଣ ହେଲା ଅଟୋଇମ୍ୟୁନ୍, ମାନେ କି ଥାଇରଏଡ ହରମୋନ୍ ଗ୍ଲାଣ୍ଡ ନିଜେ ହିଁ ହରମୋନ୍ ସିକ୍ରେସନ୍ କମ୍ ହୁଏ, ତାକୁ କୁହନ୍ତି ହାଇପୋଥାଇରଏଡିଜମ୍, ଯେଉଁଟାକି ଫିମେଲ୍ ମାନଙ୍କ ବହୁତ କମନ୍ ଦେଖାଯାଏ। ତ ସେତେବେଳେ ବଡ଼ିରେ ଧର ଥାଇରଏଡ ହରମୋନ୍ ଆମର 10 ଖଣ୍ଡେ ଦରକାର, ତ ଥାଇରଏଡ ହରମୋନ୍ 5 ତିଆରି ହୁଏ। ବାକି 5ର ଅଭାବରୁ ତାର ବହୁତ ଗୁଡ଼ିଏ ସିମ୍ପଟୋମାଟୋଲୋଜି ହୁଏ। କ'ଣ ସିମ୍ପଟମ୍ ହେଇପାରେ? ହେୟାର ଫଲ୍ ହେଇପାରେ, ଆଉ ଡ୍ରାଏ ସ୍କିନ୍ ହେଇପାରେ, ଆଉ ମେନ୍ଷ୍ଟ୍ରୁଆଲ୍ ଇରେଗୁଲାରିଟି ହେଇପାରେ, ପିରିୟଡ଼ ଇରେଗୁଲାର ହେଇପାରେ, ଆଉ ଲିଥାର୍ଜି ଲାଗେ, ବହୁତ ଡ୍ରାଉଜି ଲାଗେ, ନିଦୁଆ ନିଦୁଆ ଲାଗେ, ହାର୍ଟ ରେଟ୍ ଲୋ ହେଇପାରେ। ଆଉ ଯେକୌଣସି ରୋଗ ହେଲେ ସେ ରୋଗଟା ବହୁତ ସିଭିୟର ଉପରେ ପ୍ରକଟ ହେଇପାରେ। ଏଇଟା କହନ୍ତି ଗୋଟେ ହାଇପୋଥାଇରଏଡିଜମ୍ ଡିଜର୍ଡର। କେବେ କେବେ ଥାଇରଏଡ ହରମୋନ୍ ସୁପର ଆକ୍ଟିଭ୍ ହେଇଯାଏ। କେବେ କେବେ କେଉଁ ଭାଇରାଲ ଇନଫେକ୍ସନ୍ ହେଉ କି ଅଟୋଇମ୍ୟୁନ୍ ରିଜନ୍ରୁ ଥାଇରଏଡ ହରମୋନ୍ ବହୁତ ବେଶୀ କାମ କଲେ ଥାଇରଏଡ ହରମୋନ୍ ଯେତିକି ଦରକାର ତାଠୁ ବହୁତ ବେଶୀ ସିକ୍ରେଟ୍ ହୁଏ। ସେଥିରେ କ'ଣ ହୁଏ? ସେଥିରେ ଆପଣ ପାଲପିଟେସନ୍ ହୁଏ, ଛାତି ଧଡ଼ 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 ହୁଏ, ଛାନିଆ ଛାନିଆ ଲାଗେ, ବ୍ୟସ୍ତ ବ୍ୟସ୍ତ ଲାଗେ। ଆଉ କେବେ କେବେ ଆମର ଆଙ୍ଗଜାଇଟି, ସାଇକାଟ୍ରିକ୍ ଡିସଅର୍ଡର ବି ପ୍ରେଜେଣ୍ଟ ହୁଏ। ଏଗେନ୍ ପିରିୟଡ଼୍ସର ଇରେଗୁଲାରିଟି ହୁଏ, ଆଉ ଗୋଟେ ଜେନେରାଲାଇଜ୍ ଆଙ୍ଗଜାଇଟି ରହେ। ତ ଏଗୁଡ଼ା ହାଇପର ଥାଇରଏଡିଜମ୍ କହନ୍ତି। ସୋ ହାଇପୋଥାଇରଏଡିଜମ୍ର ଥାଇରଏଡ଼ର ଗୋଟେ ଏକ୍ସଟ୍ରିମ୍, ହାଇପର ଥାଇରଏଡିଜମ୍ ଥାଇରଏଡ଼ର ଆଉ ଗୋଟେ ଏକ୍ସଟ୍ରିମ୍। ଦୁଇଟାକ ଡିଫରେଣ୍ଟ ସିମ୍ପଟୋମାଟୋଲୋଜି ଦେଖାଯାଏ। କିନ୍ତୁ ବେଶୀ କମନ୍ ହେଲା ହାଇପୋଥାଇରଏଡିଜମ୍, ଥାଇରଏଡ଼ ହରମୋନ୍ର ଅଭାବ ଫିମେଲରେ ବେଶୀ କମନ୍। ଥାଇରଏଡ଼ ହରମୋନ୍ ଜାଣିବା ପାଇଁ ବହୁତ ସିମ୍ପଲ୍ ଟେଷ୍ଟ ଥାଏ। ଗୋଟେ ହେଲା ଥାଇରଏଡ଼ ହରମୋନ୍ ଟେଷ୍ଟ, ଯେମିତିକି ଥାଇରଏଡ଼ ହରମୋନ୍ T3 ଆଉ T4 ଥାଏ, ଯେଉଁଟାକି ଥାଇରଏଡ଼ ଗ୍ଲାଣ୍ଡରୁ ତିଆରି ହୁଏ। ଆଉ ଗୋଟେ ଥାଏ ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍ ଅଥବା TSH, ଯେଉଁଟାକି ଉପରୁ ପିଟ୍ୟୁଟାରୀରୁ ସିକ୍ରେଟ୍ ହେଇଥାଏ। ତ ଥାଇରଏଡ଼ର ଧର ଆପଣ ଡାଉଟ୍ କରିଛନ୍ତି କିଛି ରୋଗ ଅଛି, ତାହେଲେ ଆମେ T3, T4, TSH କିମ୍ବା free T3, free T4, TSH, ଏ ତିନିଟା ଟେଷ୍ଟରୁ ଆମେ ଥାଇରଏଡ଼ ଗ୍ଲାଣ୍ଡ ଅଛି ନା ନାହିଁ ଜାଣିପାରିବା। ଆଉ ଥାଇରଏଡ଼ ଭିତରେ କାଳେ କାହାର କ୍ୟାନ୍ସର ହେଇଥାଇପାରେ କି ଛୋଟକାଟିଆ ବେନାଇନ୍ ଟ୍ୟୁମର୍ ହେଇପାରେ କି ଛୋଟକାଟିଆ ଇନଫ୍ଲେମେସନ୍ ହେଇପାରେ, ତାକୁ ଜାଣିବା ପାଇଁ ଅଲ୍ଟ୍ରାସାଉଣ୍ଡ ଅଫ୍ ଥାଇରଏଡ଼ ଗ୍ଲାଣ୍ଡ ବି କରିହେବ। ତ ଏଇ ସାମାନ୍ୟ ଟେଷ୍ଟ, ଆହୁରି ଆଡ଼ଭାନ୍ସ ଟେଷ୍ଟ ବି ଅଛି। ଏଇ ସାମାନ୍ୟ ଅଲ୍ଟ୍ରାସାଉଣ୍ଡ ଅଫ୍ the neck ମାନେ ଥାଇରଏଡ଼ ଗ୍ଲାଣ୍ଡ ଆଉ T3, T4, TSH test ଦ୍ୱାରା ଆମେ ଥାଇରଏଡ଼ ରୋଗ ବିଷୟରେ ଜାଣିପାରିବା। ଗୋଟେ ଥାଏ ସିଭିୟର ଥାଇରଏଡ଼ ଯେତେବେଳେ ଡେଫିସିଏନ୍ସି ଯେ ଥାଇରଏଡ଼ ଜମାରୁ ତିଆରି ହୁଏ, ଗୋଟେ ଥାଇରଏଡ଼ କୋମାରେ ପେସେଣ୍ଟ ମାନେ ଆସନ୍ତି। ଥାଇରଏଡ଼ କୋମାଟା ରିଏଲି ଲାଇଫ୍ ଥ୍ରେଟନିଂ, ଧର ଆମେ ଠିକ୍ ସମୟରେ ଡାୟଗ୍ନୋସିସ୍ ନ କରିକି ତାକୁ ଥାଇରଏଡ଼ ଆଉ ସପ୍ଲିମେଣ୍ଟ ଆଉ ଷ୍ଟେରଏଡ଼ ନ ଦେଇପାରିବୁ, ସେଇଟା ହେଇପାରେ। ନମ୍ବର 2, ସିଭିୟର ହାଇପର ଥାଇରଏଡ଼ିଜିମ୍ରେ ଆପଣଙ୍କ ହାର୍ଟ ରେଟ୍ ଇରେଗୁଲାର ହେଇପାରେ। ହାର୍ଟ ରେଟ୍ ଇରେଗୁଲାର ଯୋଗୁଁ ହାର୍ଟ ଫେଲିୟରକୁ ପେସେଣ୍ଟ ମାନେ ଯାଇପାରନ୍ତି। ପ୍ରାୟତଃ କାର୍ଡ଼ିଆକ୍ ଡିଜିଜ୍ ସହିତ ହାଇପର ଥାଇରଏଡ଼ିଜିମ୍ଟା ଗୋଟେ ଡେଞ୍ଜରସ୍ କମ୍ବିନେସନ୍, ଯେଉଁଥିରେ କି ପେସେଣ୍ଟ ଲୋକମାନେ ପ୍ରାୟ ହାର୍ଟ ଫେଲିୟରକୁ ଯାଇପାରନ୍ତି ଆଉ ଥାଇରଏଡ଼ ଯୋଗୁଁ ହିଁ ହାର୍ଟ ଆଟାକ୍ ବି ହେଇପାରେ। ତ ସେଇଟା ଗୋଟେ ପ୍ରୋବ୍ଲେମ୍ ହେଇପାରେ। ଆଉ ଗୋଟେ କଥା ହୁଏ, କେବେ କେବେ ଆମେ ଥାଇରଏଡ଼ ଯେଉଁ ଔଷଧ ନେଉ, ଥାଇରଏଡ଼ ହରମୋନଟା ବହୁତ ଡାଇନାମିକ୍, ମାନେ ଆଜି 5 ଦରକାର ହେଲା, କାଲି 10 ଦରକାର ହେଲା, ପରଦିନ 15 ଦରକାର ହେଲା। ତ ପ୍ରତି 2 ମାସ 3 ମାସରେ ଯେତେ ପର୍ଯ୍ୟନ୍ତ ଥାଇରଏଡ଼ ଆପଣଙ୍କ ଷ୍ଟେବୁଲ୍ ହେଇନି, ଥାଇରଏଡ଼ ହରମୋନଟା ମଝିରେ ମଝିରେ ଚେକ୍ କରିକି ଔଷଧର ଡୋଜ୍ଟା ଠିକ୍ ଭାବରେ ନେବା ଉଚିତ। ଥିଓରି ଅନୁସାରେ କିଛି ଅଛି, ଯେମିତିକି ବନ୍ଧାକୋବି, କୋକୋଆ ଚକୋଲେଟ୍, ଯେଉଁଟା ଚକୋଲେଟ୍, କୋକୋଆ ଚକୋଲେଟ୍, କଫି, ଏମାନେ ସବୁ ଥାଇରଏଡ଼ ହରମୋନ୍ ସିକ୍ରେସନ୍କୁ ଟିକେ ଟିକେ ପ୍ରିଭେଣ୍ଟ କରନ୍ତି। ତ ଯେଉଁମାନଙ୍କ ଥାଇରଏଡ଼ ହରମୋନ୍ ଡେଫିସିଏନ୍ସି ଅଛି, ସେମାନେ ବନ୍ଧାକୋବି ଆଉ କୋକୋଆ ଯେଉଁଟା ଚକୋଲେଟ୍ ରିଲେଟେଡ଼ ପ୍ରଡ଼କ୍ଟଟା ଟିକେ କମ୍ ଖାଇଲେ ବେଟର୍।